ବଳଦେବଜୀଉଙ୍କ ଦଧିନଉତିରେ ଫାଟ, ଜିଲ୍ଲାବାସୀ ଅସନ୍ତୋଷ।
ଆପଣ ପରିଚୟ?
ମୋ ନାଁ ଦିଲୀପ କୁମାର ସାହୁ, କେନ୍ଦୁଝର ସହର ବାସିନ୍ଦା। ଆମର ଏଇ ଯେଉଁ କେନ୍ଦୁଝର ସହରରେ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ଅଛି, ଏ ମନ୍ଦିର ପୁରୀ ମନ୍ଦିର ପରେ ଦ୍ୱିତୀୟ ବୃହତ୍ତମ ମନ୍ଦିର। ତେଣୁ ଏ ମନ୍ଦିରର ଚୂଡ଼ା ଦଧିନଉତି ବର୍ତ୍ତମାନ ପବନରେ ହଲୁଛି। ଆଉ ଆମେ ପୂର୍ବରୁ ଦେଖିଛୁ ଯେ ସେଠି ଗୋଟେ ବରଗଛ ଉଠିଥିଲା, ତାପରେ ଥରେ ବଜ୍ରପାତ ବି ହେଇଥିଲା। ତେଣୁ ଇଏ କୌଣସି କାରଣବଶତଃ ବର୍ତ୍ତମାନ ଏଇଭଳିଆ ସ୍ଥିତିକୁ ଆସିଯାଇଛି। ତେଣୁ ପ୍ରଶାସନ ଏକଥା ଜାଣିଲା ପରେ ତୁରନ୍ତ ତାକୁ ମରାମତି କରାଯାଉ। ଯେମିତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦେଇଛନ୍ତି କୋଣାର୍କ, ପୁରୀ, ତେଣୁ ଇଏ ବି 350 ବର୍ଷରୁ ଉର୍ଦ୍ଧ୍ୱ, 1700 ଶତାବ୍ଦୀର ମନ୍ଦିର। ତେଣୁ ଆକୁ ବି ନିହାତି ଦେବା ଆବଶ୍ୟକତା ବର୍ତ୍ତମାନ ପଡ଼ିଛି।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ। 1671 ମସିହାରେ ନିର୍ମିତ ଏହି ମନ୍ଦିର ପୁରୀ ବଡ଼ ଦେଉଳ ପରେ ଦ୍ୱିତୀୟ ବୃହତ୍ତମ ମନ୍ଦିର ଭାବେ ବେଶ୍ ପରିଚିତ। ଉକ୍ତ ମନ୍ଦିର ପୁରାତନ ହୋଇଥିବା ବେଳେ ସମୟକ୍ରମେ ଏହା ଜରାଜୀର୍ଣ୍ଣ ହେବାକୁ ବସିଲାଣି। କିଛି ବର୍ଷ ପୂର୍ବେ ଏହି ମନ୍ଦିରର ମରାମତି କରାଯାଇ ରଙ୍ଗ ମରାଯାଇଥିଲା। କିନ୍ତୁ ଏବେ ଏହି ମନ୍ଦିରର ଦଧିନଉତିରେ ଫାଟ ଦେଖାଦେଇଛି। ଏହି ଦଧିନଉତିରେ ଫାଟର ଭିଡିଓ ଭାଇରାଲ ହେବାକୁ ଲାଗିଛି। ଦଧିନଉତିରେ ଫାଟ ହେବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ତେଣୁ ମୋର ପ୍ରଶାସନକୁ ବିନମ୍ର ଅନୁରୋଧ, ୟାକୁ ଯାଞ୍ଚ କରନ୍ତୁ। ଆଉ ଯାଞ୍ଚ କଲା ପରେ ତାକୁ ଯେମିତି ପୁରା ମନ୍ଦିରକୁ ତାକୁ ବି ଯାଞ୍ଚ ହେଉ, ଆଉ ଯେମିତି ଇଏ ସୁରକ୍ଷିତ ରହିବ। କାରଣ ଆମ ଇଏ ବଳଦେବ ହେଲେ ଆମର ରାଷ୍ଟ୍ର ଦେବତା, ତେଣୁ ତାଙ୍କର ସୁରକ୍ଷା ନିହାତି ଆମର ଆଜି ଆବଶ୍ୟକତା ପଡ଼ିଛି।
ଯଥାଶୀଘ୍ର ଏହାର ମରାମତି କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଏନେଇ ସଦର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଭିଡିଓ ଦେଖି ଏହା ମନ୍ଦିରର କି ନୁହେଁ ଜଣାପଡ଼ୁନି। ଯଦି ଏହା ସତ୍ୟ ହୋଇଥାଏ, ତେବେ ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଯାଇ ମରାମତି କରାଯାଇପାରିବ ବୋଲି ପ୍ରକାଶ କରିଛନ୍ତି।
ଯେଉଁ ଆମର ବଳଦେବଜୀଉ ମନ୍ଦିର ରହୁଛି, ତା ଉପରେ ଯେଉଁ ଦଧିନଉତି ଫାଟ ନେଇକି ଏକ ଭିଡ଼ିଓ ଭାଇରାଲ, ସେ ନେଇ କ'ଣ କହିବେ?
ସେ ଯେଉଁ ଭିଡ଼ିଓ କଥା ଆପଣ କହୁଛନ୍ତି, ସେଇଟା ମୁଁ ଦେଖିଛି। ସେ ଭିଡ଼ିଓରୁ ଆକ୍ଚୁଆଲି ଏକ୍ଜାକ୍ଟ ଜାଣି ହେଉନାହିଁ ସେଇଟା ଆକ୍ଚୁଆଲି ବଳଦେବଜୀଉ ମନ୍ଦିରର କି ଆଉ କେଉଁ ମନ୍ଦିରର। ତାକୁ ଆମେ ଦେଖୁଛୁ। ଯଦି ଆମ ମନ୍ଦିର ବଳଦେବଜୀଉଙ୍କ ମନ୍ଦିରର ହେଇଥିବ, ତାହେଲେ ଆମେ ତାକୁ ଯଥାଶୀଘ୍ର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଲେଖିବାକୁ ପଡ଼ିବ ଏବଂ ତାକୁ ଇମିଡ଼ିଏଟଲି ରିପେୟାର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିବୁ।
ସାର୍, ଏ ଯେଉଁ ମନ୍ଦିର ଆଉ ନୂଆ ଯେଉଁ ରିନୋଭେସନ୍ କାମ ଚାଲିଛି, କେମିତି କ'ଣ ଇଏ?
ମନ୍ଦିରର ଯେଉଁ ବର୍ତ୍ତମାନ ବ୍ୟୁଟିଫିକେସନ୍ ଚାଲିଛି, ରିନୋଭେସନ୍ କାମ ଚାଲିଛି, ସେଇଟା ତ ଅଲରେଡ଼ି କାମ ଷ୍ଟାର୍ଟ ହେଇଛି। ସେଇଟା ବି ଆମେ ଦେଖୁଛୁ, ସେଇଟା ବି ଯଥାଶୀଘ୍ର କମ୍ପ୍ଲିଟ୍ ହେବ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।